ଗ୍ରାଷ୍ଟ୍ରୁଲେସନ୍। ଗ୍ରାଷ୍ଟ୍ରୁଲେସନ୍ କ'ଣ ନା ଅନ୍ତରୋପଣ ବା ଇମ୍ପ୍ଲାଣ୍ଟେସନ୍ ପରେ ଗ୍ରାଷ୍ଟ୍ରୁଲେସନ୍ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗ୍ରାଷ୍ଟ୍ରୁଲା ତିଆରି ହୁଏ। ବ୍ଲାଷ୍ଟୋସିଷ୍ଟ ଥିଲା, ବ୍ଲାଷ୍ଟୋସିଷ୍ଟ କ'ଣ କରିଥିଲା? ଗର୍ଭାଶୟର ଯେଉଁ କାନ୍ଥରେ ଆସିକି ଲାଗିଥିଲା, ଯାହାକୁ ଇମ୍ପ୍ଲାଣ୍ଟେସନ୍ କୁହାଗଲା। ତ ଇମ୍ପ୍ଲାଣ୍ଟେସନ୍ ପରେ ଏବେ କ'ଣ ଦେଖାଯିବ ନା ତମର ଗ୍ରାଷ୍ଟ୍ରୁଲେସନ୍। ଗ୍ରାଷ୍ଟ୍ରୁଲେସନ୍ରେ କ'ଣ ହେବ ନା ତମର ଏ ପ୍ରକ୍ରିୟାରେ ତିନିଟା ଜାୟକ ସ୍ତର ସୃଷ୍ଟି ହେବ। ସେଇଥିରୁ ତମର ଡିଫରେଣ୍ଟ ବଡ଼ିର ଅର୍ଗାନ୍ ସୃଷ୍ଟି ହୁଏ ସେ ବେବିଟାର। ବୁଝିପାରୁଛ ଜିନିଷ? ତ ସେ ତିନିଟା ସ୍ତର କ'ଣ କ'ଣ ଥିଲା ନା ଗୋଟେ ଆସିଲା ଏକ୍ଟୋଡର୍ମ, ଗୋଟେ ଆସିଲା ମଝିରେ ଯେଉଁ ଲେୟାରଟା ଥାଏ ମେଜୋଡର୍ମ, ଆଉ ଭିତରେ ଯେଉଁଟା ଥାଏ ସେଟାକୁ କ'ଣ କୁହାଯିବ? ଏଣ୍ଡୋଡର୍ମ। କେତେଟା ଲେୟାର ସୃଷ୍ଟି କରିବ? ତିନିଟା। କ'ଣ କ'ଣ ସେ ତିନିଟା ଲେୟାର ନା ଗୋଟେ ଆସିଯିବ ତମର କ'ଣ ନା ଇକ୍ଟୋଡର୍ମ। ଠିକ୍ ଅଛି, ଗୋଟେ ଆସିଯିବ ଇକ୍ଟୋଡର୍ମ, ମଝିରେ ଯେଉଁଟା ରହିବ ତାକୁ କୁହାଯିବ ମେଜୋଡର୍ମ, ଆଉ ଭିତର ଲେୟାରକୁ କ'ଣ କୁହାଯିବ? ଏଣ୍ଡୋଡର୍ମ। କ୍ଲିୟର ହେଲା? ତ ଫାଷ୍ଟ ଦେଖିବା ଏଣ୍ଡୋଡର୍ମ। ତମର ଫାଷ୍ଟ ଦେଖିବା କ'ଣ ନା ଏହାପରେ ଅଙ୍ଗ ବିକାଶ ଦ୍ୱାରା ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ, ଅଙ୍ଗତନ୍ତ୍ର ତିଆରି ହୁଏ। ମୁଁ ଯେଉଁଟା ତୁମକୁ କହିଲି, ଏଇ ଯେଉଁ ତିନିଟା ଲେୟାର ଡିଭାଇଡ଼ ହେଇଗଲା, ଆଙ୍କ ଭିତରୁ ମାନେ ଡିଭାଇଡ଼ ହେଇଯାଇଥିବ କି ହାର୍ଟ ଦେବ ଧର ମେଜୋଡର୍ମ, କିଏ କେଉଁ ପାର୍ଟଟା ଦେବ ସେଇଟା ଏଇ ତିନିଟା ଲେୟାରରୁ ହିଁ ବନେ। ବୁଝିପାରିଲ? ତ ଏହାପରେ ଅଙ୍ଗ ବିକାଶ ଦ୍ୱାରା ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ ଓ ଅଙ୍ଗତନ୍ତ୍ର ତିଆରି ହୁଏ। ତ ତମର ଏଇ ଯେଉଁ ଜାୟକ କୋଷ ରହିଲା, ଜାୟକ ସ୍ତର ରହିଲା, ତାକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। କ'ଣ କ'ଣ? ଇକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ। ଏଣ୍ଡୋଡର୍ମ ଯିଏ ସେ ଭିତର ଲେୟାରଟା, ଆଉ ଇକ୍ଟୋଡର୍ମ ବାହାର ଲେୟାରଟା, ମଝି ଲେୟାରଟାକୁ କ'ଣ କୁହାଯିବ? ମେଜୋଡର୍ମ। ବୁଝିପାରିଲ? ଶେଷ ପର୍ଯ୍ୟାୟରେ ଶିଶୁଟି ମାଆର ଶରୀରର ବାହାରକୁ ଶିଶୁ ପ୍ରସବ, ଯାହାକୁ ପାର୍ଚୁରେସନ୍ ବୋଲି କୁହନ୍ତି, ଯେତେବେଳେ ମଦରଟା ଶିଶୁକୁ ଡେଲିଭରି କରେ ବାହାରକୁ ବାହାରେ ଯେତେବେଳେ ମା ପେଟରୁ ସିଏ, ତାକୁ କ'ଣ କୁହନ୍ତି? ଶିଶୁ ପ୍ରସବ ବୋଲି କୁହନ୍ତି। ଏଇ ଟାଇପ୍ର ତୁମର ବ୍ଲାଷ୍ଟୋସିଲ୍ ଥିଲା, ବ୍ଲାଷ୍ଟୋସିଲ୍ ପରେ ତୁମର ବ୍ଲାଷ୍ଟୋପୋର, ତାପରେ ଏଇଟାକୁ କୁହନ୍ତି ଗ୍ଲାଷ୍ଟ୍ରୁଲା। ଏ ଗ୍ଲାଷ୍ଟ୍ରୁରେ ତିନିଟା ଲେୟାର ଦେଖାଯିବ। ଦେଖ, ଭିତରଟାକୁ କ'ଣ କୁହାଗଲା? ଏଣ୍ଡୋଡର୍ମ। ତାପରେ ଆସିଲା ଇକ୍ଟୋଡର୍ମ, ଏଣ୍ଡୋଡର୍ମ। ବାହାରଟାକୁ ହେଲା କ'ଣ? ବାହାରଟାକୁ କୁହାଗଲା ଇକ୍ଟୋଡର୍ମ। ଭିତରଟାକୁ କ'ଣ କୁହାଗଲା? ଏଣ୍ଡୋଡର୍ମ। ମଝି ପାର୍ଟଟାକୁ କ'ଣ କୁହାଗଲା? ମେଜୋଡର୍ମ। କ୍ଲିୟର ହେଲା ସମସ୍ତେ? ଏଇଟା ହେଲା ଗ୍ରାଷ୍ଟ୍ରୁଲା, ମାନେ ସେଇ ବ୍ଲାଷ୍ଟୋସିଲ୍ଟା ଆସ୍ତେ ଆସ୍ତେ ସେପ୍ ଚେଞ୍ଜ କରିକି ତମର ଗ୍ରାଷ୍ଟ୍ରୁଲାରେ ପରିଣତ ହେଲା। ଏ ଗ୍ରାଷ୍ଟ୍ରୁଲାରେ ତିନିଟା ଲେୟାର ଦେଖାଯିବ। ଭିତରଟାକୁ କ'ଣ କୁହାଯିବ? ଏଣ୍ଡୋଡର୍ମ। ବାହାରଟାକୁ ଇକ୍ଟୋଡର୍ମ, ମଝିଟାକୁ କ'ଣ କୁହାଯିବ? ମେଜୋଡର୍ମ। ତାପରେ ଆସିଲା ଜାଣିବା କଥା, ବେଳେବେଳେ ଅନ୍ତରୋପଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନ ଘଟି ଡିମ୍ବାଣୁବାହୀ ନଳୀ ମଧ୍ୟରେ ହୋଇଥାଏ। ଆମର ଯେଉଁ ଇମ୍ପ୍ଲାଣ୍ଟେସନଟା ଏଇ ଜାଗାରେ ହେବାର ଥିଲା, ତ ଏ ଜାଗାରେ ନ ହେଇକି ତମର କେଉଁଠି ହେଇଛି ଶିଶୁଟା ନା ଏ ଜାଗାରେ ତମର ଯେଉଁ ଡିମ୍ବବାହୀ ନଳୀ ବା ଫାଲୋପିଆନ୍ ଟ୍ୟୁବ୍ ଥିଲା, ତ ସେଇଟାକୁ କୁହନ୍ତି ଇକ୍ଟୋପିକ୍ ପ୍ରେଗନେନ୍ସି, ଆସ୍ଥାନିକ ଗର୍ଭ। ବୁଝିପାରିଲ? ଏଇଟା ଭଲ ନୁହେଁ, ଏଇଟା ତୁମକୁ ଡକ୍ଟରମାନଙ୍କୁ ପରାମର୍ଶ କରିବାକୁ ପଡ଼େ। ବେଳେବେଳେ ଶିଶୁଟାର ବି ଜୀବନ ଯାଇପାରେ, ନହେଲେ ମାଆର ବି ଜୀବନ ଯାଇପାରେ। ତ ସେଇ କଥା ସେ ଲେଖିଲା, ଏହି ଅବସ୍ଥା ଯୋଗୁଁ ସାଧାରଣତଃ ସ୍ତ୍ରୀର ମୃତ୍ୟୁ ହେଇପାରେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଫ୍ୟାମିଲି ପ୍ଲାନିଂ। ଫ୍ୟାମିଲି ପ୍ଲାନିଂ କ'ଣ ନା ଆଗରୁ ଥିଲା କି ଆମେ ଦୁଇ ଆମର ଦୁଇ, ମାନେ ତମ ବାପା ମା ମାନେ ଦୁଇଟି ସନ୍ତାନ ଜନ୍ମ କରୁଥିଲେ। କାହିଁକି ନା ଆମର ଆସ୍ତେ ଆସ୍ତେ କ'ଣ ହେଉଛି ନା ଭାରତରେ ବହୁତ ସାରା ପପୁଲେସନ୍ ବଢ଼ିଲାଣି, ତମର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। ଜନସଂଖ୍ୟା ବଢ଼ିଲେ ବି ସେମାନଙ୍କୁ ସେମିତି ରହିବା ପାଇଁ ଜାଗା ଦରକାର, ଖାଇବା ପାଇଁ ବି ତମର ସଫିସିଏଣ୍ଟ ଖାଦ୍ୟ ଦରକାର। ତ ଏସବୁ ଜିନିଷ ଆସ୍ତେ ଆସ୍ତେ କ'ଣ ହେଉଛି? କମିବାକୁ ଲାଗୁଛି, ଜନସଂଖ୍ୟା ବଢ଼ିବାକୁ ଲାଗୁଛି। ସେଥିପାଇଁ ସରକାର କ'ଣ କରନ୍ତି? ସବୁବେଳେ ଗୋଟେ ପରିବାରକୁ ନିୟୋଜନ ଗୋଟେ ଯୋଜନା ବନାନ୍ତି, କେମିତି ଆମର କ'ଣ ହେବ ନା ଅଳ୍ପ ପରିବାର ସୁଖୀ ପରିବାର, ସେଇ ହିସାବରେ ଏଇଟା ଚାଲେ। ତ ସେଥିପାଇଁ ଫ୍ୟାମିଲି ପ୍ଲାନିଂ କରାଯାଏ। ଆଗରୁ କ'ଣ କହୁଥିଲେ ନା ଆମେ ଦୁଇ ଆମର ଦୁଇ, ଏବେ ହେଲାଣି ଆମେ ଦୁଇ ଆମର ଏକ, ଗୋଟିଏ ସନ୍ତାନ କଥା କୁହାଯାଉଛି। ତ ଏଠାରେ ଦେଖିବା କ'ଣ ଫ୍ୟାମିଲି ପ୍ଲାନିଂ ନା ଯାହାକୁ ପରିବାର ନିୟୋଜନ କୁହନ୍ତି। ସୁବିଧା ଅନୁଯାୟୀ ପରିବାରରେ ପିଲା ସଂଖ୍ୟା ସୀମିତ ରଖିବା, ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା, ଗୋଟେ ସନ୍ତାନ ପରେ ଆଉ ଗୋଟେ ସନ୍ତାନ ହେବା ଭିତରେ ବ୍ୟବଧାନ ରଖିବା ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ପରୀକ୍ଷାରେ ପଚାରିବ ପରିବାର ନିୟୋଜନ କାହାକୁ କୁହାଯାଏ, ଏଇ ଡେଫିନେସନ୍ ଲେଖିବ। ଭାରତ ସରକାରଙ୍କ ତରଫରୁ କେତେ ମସିହା ନା 1952 ମସିହାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଅଛି। କେବେଠୁ କାର୍ଯ୍ୟକାରୀ ହେଉଛି? 1952 ମସିହା। ବୁଝିପାରିଲ?
ତାପରେ ଦେଲା ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି। କ'ଣ କ'ଣ ସବୁ ଡିଫରେଣ୍ଟ ପ୍ଲାନିଂ ଅଛି ନା, ପରିବାର ନିୟୋଜନ ପାଇଁ ବ୍ୟବହୃତ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିଲା କ'ଣ ନା ସ୍ଥାୟୀ ପଦ୍ଧତି, ଆଉ ଗୋଟେ ଆସିଲା ଅସ୍ଥାୟୀ ପଦ୍ଧତି। ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପୋରାରୀ। ସ୍ଥାୟୀ ପଦ୍ଧତି ବା ପରମାନେଣ୍ଟ ପଦ୍ଧତି କ'ଣ ଆସିଗଲା? ଏହି ପଦ୍ଧତିରେ ପୁରୁଷ ବା ମହିଳାଙ୍କୁ ଅସ୍ତ୍ରୋପଚାର କରାଯାଏ, ମାନେ ସେମାନଙ୍କୁ ଅପରେସନ୍ କରାଯାଏ, ଯେମିତିକି ସେମାନେ ଫ୍ୟୁଚରରେ ଆଉ ପ୍ରେଗନେଣ୍ଟ ହେଇପାରିବେ ନାହିଁ, ଗର୍ଭଧାରଣ କରିପାରିବେ ନାହିଁ। ଏହାଦ୍ୱାରା ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ନେକ୍ସଟ ଆସିଲା କ'ଣ ନା ପୁରୁଷ ବାନ୍ଧ୍ୟକରଣ ଅସ୍ତ୍ରୋପଚାର ନାମ, ଯାହାକୁ ଭାସେକ୍ଟୋମି, ଓ ମହିଳା ବାନ୍ଧ୍ୟକରଣ ଅସ୍ତ୍ରୋପଚାରକୁ କ'ଣ କୁହନ୍ତି? ଟ୍ୟୁବକ୍ଟୋମି। ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ତାକୁ କ'ଣ କୁହନ୍ତି? ଭାସେକ୍ଟୋମି। ଆଉ ତୁମର ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର କାହାର ନାଁ କ'ଣ ନା ଟ୍ୟୁବକ୍ଟୋମି କୁହନ୍ତି। ଦେଖ ଏ ପ୍ରୋସେସଟା କ'ଣ, ଏଇଠି ଦୁଇଟା ଡାଇଗ୍ରାମ ଅଛି ତମର। ଏ ଜାଗାରେ ଦେଖ, ଏଠି ତମର କ'ଣ କରାହେଇଛି? ଟ୍ୟୁବକ୍ଟୋମି କରାହେଇଛି। ଟ୍ୟୁବକ୍ଟୋମି କାହା ପାଖରେ କରାଯାଏ? ମହିଳାମାନଙ୍କ ପାଖରେ କୁହାଯାଏ। ମହିଳାମାନଙ୍କ ପାଖରେ ଟ୍ୟୁବକ୍ଟୋମି କରାଯାଏ। ଏଇ ଜାଗାରେ ତମର ଯେଉଁ ଡିମ୍ବବାହୀ ନଳୀ ଥିଲା, ସେଇଟାକୁ କ'ଣ କରାହେଇଛି? କାଟିକି, ସେଇଟାକୁ କ'ଣ କରାହେଇଛି? କାଟିକି ଅସ୍ତ୍ରୋପଚାର କରାହେଇଛି, ସେଇ ଜାଗାରେ ବନ୍ଧା ହେଇଯାଇଛି। ମାନେ ଆଉ ତମର ଏଇ ଜାଗାରେ ଡିମ୍ବାଣୁ ଆଉ ଆଗକୁ ବଢ଼ିପାରିବ ନାହିଁ, ଏଇ ଯାଇ ଯାଇକି ଷ୍ଟପ୍ ହେଇକି ରହିଯିବ। ତ ଡିମ୍ବାଣୁ ଯଦି ଆଗକୁ ନ ଯାଇପାରିବ, ଏପଟେ ତମ ଶୁକ୍ରାଣୁ ବି ତା ପାଖକୁ ଯାଇପାରିବନି, କାହିଁକି ନା ମଝି ପାର୍ଟଟା କଟା ହେଇକି କ'ଣ ରହିଛି? ବନ୍ଧା ହେଇଯାଇଛି। ବୁଝିପାରିଲ? ଆଚ୍ଛା, ଏଇ ଜାଗାରେ ଯେଉଁ ଭାସେକ୍ଟୋମି ଆସିଲା, ଏଇଟା କାହା ପାଖରେ ଦେଖାଯାଏ? ପୁରୁଷମାନଙ୍କ ପାଖରେ ଦେଖାଯାଏ। ତ ଏଇ ଜାଗାରେ ଦେଖ, ଭାସ୍ ଡିଫରେନ୍ସଟାକୁ କ'ଣ କରାହେଇଛି? ଭାସ୍ ଡିଫରେନ୍ସ କ'ଣ କରେ ନା ଶୁକ୍ରାଣୁକୁ ପରିବହନ କରେ, ତାକୁ ବି ଏ ଜାଗାରେ କଟା ହେଇକି ବନ୍ଧା ହେଇଯାଇଛି। ତ ଯାହାଫଳରେ ଆଉ ଶୁକ୍ରାଣୁ ଗୁଡ଼ିକ ଆଗକୁ ବଢ଼ିପାରିବ ନାହିଁ। କ୍ଲିଅର ହେଲା ସମସ୍ତେ? ଭାସେକ୍ଟୋମିର ଡିଟେଲ୍ସରେ ଦେଲା, ଏହି ପଦ୍ଧତିରେ ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ, ଯେଉଁଟାକୁ ଭାସ୍ ଡିଫରେନ୍ସ ବୋଲି କୁହନ୍ତି, ଅଲଗା କରି ବାନ୍ଧି ଦିଆଯାଏ, କାଟିକି ଅଲଗା କରି ବାନ୍ଧି ଦିଆଯାଏ। ଏହି ପଦ୍ଧତିଟି ସମୁଦାୟ 10ରୁ 15 ମିନିଟ୍ ସମୟ ଲାଗିଥାଏ। ବହୁତ କମ୍ ସମୟରେ ଏଇ ପ୍ରୋସେସଟା ହେଇଥାଏ। ଏଥିରେ ଛୁରୀ ବା ସିଲେଇ ଦରକାର ହୁଏ ନାହିଁ। ଏଇଟା ତୁମର ସର୍ଟ ନୋଟ୍ ପଡ଼ିବ। ନେକ୍ସଟ ଆସିଲା କ'ଣ? ଟ୍ୟୁବେକ୍ଟୋମି। ଏହି ପଦ୍ଧତିରେ ସ୍ତ୍ରୀ ଶରୀରରେ ଦୁଇଟି ଯାକ ଡିମ୍ବବାହୀ ନଳୀକୁ କ'ଣ କରାଯାଏ? କାଟିକି ବନ୍ଧା ହେଇଛି। ଏଇଟା ଆମେ ଚିତ୍ରରେ ଦେଖିଲେ। ଏହାଦ୍ୱାରା ଡିମ୍ବାଣୁ ସହିତ ଶୁକ୍ରାଣୁର ଆଉ ମିଳନ ହୋଇପାରେ ନାହିଁ, କାହିଁକିନା ତାକୁ କାଟିକି ଅଲଗା କରିଦେଇଛନ୍ତି। ବୁଝିପାରୁଛ ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? ଅସ୍ଥାୟୀ ପଦ୍ଧତି। ଏସବୁ ଥିଲା ତୁମର କ'ଣ ନା ପରମାନେଣ୍ଟ କେମିତି ଟ୍ରିଟମେଣ୍ଟ କରିହେବ। ଏବେ ଦେଖିବା ଟେମ୍ପୋରାରୀ ବାଲା। ଏହି ପଦ୍ଧତି ଚାରି ପ୍ରକାରର। କ'ଣ କ'ଣ? ପ୍ରତିବନ୍ଧକ ପଦ୍ଧତି, ଯେଉଁଟା ନିରୋଧ, ହରମୋନ ପଦ୍ଧତି, ଗର୍ଭନିରୋଧକ ବଟିକା ଖାଇବ, ଅନ୍ତଃଗର୍ଭାଶୟ ପଦ୍ଧତି, ଗୋଟେ କପର ଟି ଅଛି, ଆଉ ଗୋଟେ ଆସିଗଲା କ'ଣ? ପ୍ରାକୃତିକ ପଦ୍ଧତି। ତମକୁ ମନେ ରଖିବାକୁ ପଡ଼ିବ ଅସ୍ଥାୟୀ ପଦ୍ଧତି କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? ଗୋଟେ ପଢ଼ିବ ପ୍ରତିବନ୍ଧକ ପଦ୍ଧତି, ଆଉ ଗୋଟେ ଆସିଯିବ ହରମୋନ ପଦ୍ଧତି, ଯେଉଁଥିରେ ତମେ ବଟିକା ଖାଇବାକୁ ପଡ଼ିବ, ଆଉ ଗୋଟେ ଆସିଲା ଅନ୍ତଃଗର୍ଭାଶୟ ପଦ୍ଧତି, ଯେଉଁଥିରେ କପର ଟି ଆସିବ ଗୋଟେ ମେଥଡ଼, ଆଉ ଗୋଟେ କ'ଣ ଆସିଯିବ? ପ୍ରାକୃତିକ ପଦ୍ଧତି ବା ନ୍ୟାଚୁରାଲ ପଦ୍ଧତି। ଠିକ୍ ଅଛି। ତାପରେ ଆସିଲା ମଣିଷ ଜନନ ସମ୍ପର୍କୀୟ ରୋଗ, ଯାହାକୁ କୁହନ୍ତି ଏଡ୍ସ ଓ HIV। କ'ଣ କ'ଣ ରୋଗ ହେବ ଏଇ ଯେଉଁ ଜନନ ପ୍ରକ୍ରିୟାରେ, ବୁଝା ପଡ଼ିଲା? ଫାର୍ଷ୍ଟ ଆସିଲା କ'ଣ? ଏଡ୍ସ। ତ ଏଡ୍ସ କ'ଣ ନା ଏଡ୍ସ ମନୁଷ୍ୟ ଶରୀରର ଏକ ଅବସ୍ଥା, ଯେଉଁଥିରେ ଶରୀରର ରୋଗ ପ୍ରତିରୋଧୀ ଶକ୍ତି ଧୀରେ ଧୀରେ ନଷ୍ଟ ହୁଏ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଥିପାଇଁ ଆମକୁ କ'ଣ ହେଉଛି ନା ଡିଫରେଣ୍ଟ ଟାଇପ୍ର ଡିଜିଜ୍ ଆଟାକ୍ କରିପାରୁନି। ଯାହାର ରୋଗ ପ୍ରତିରୋଧକ ଶକ୍ତି ଯେତେ କମ୍, ତା ପାଖକୁ ସେତେ କ'ଣ ହୁଏ? ଅଧିକ ତାକୁ ରୋଗ ଆକ୍ରମଣ କରେ। ବୁଝିପାରିଲ? ନେକ୍ସଟ ଆସିଲା କ'ଣ? ତେଣୁ ଏହା ଏକ ରୋଗ ନୁହେଁ ବୋଲି କୁହାଯାଇଥାଏ, ବରଂ ଏହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ରୋଗର ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଏ ନାହିଁ। ଯେହେତୁ ତା ପାଖରେ ରୋଗ ପ୍ରତିରୋଧକ କ୍ଷମତା କମିଯାଇଥାଏ, ତାକୁ ଯେକୌଣସି ରୋଗ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ଆକ୍ରାନ୍ତ କରିପାରନ୍ତି, ଆଉ ସିଏ ତା'ର ପ୍ରତିରୋଧ କରିପାରିବ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଫଳରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୌଣସି ରୋଗ ହେଲେ ତାହା ଆଉ ହୁଏ ନାହିଁ। କୌଣସି ରୋଗ ହେଲେ ତାହା ହୁଏ ନାହିଁ, ମାନେ ସେମାନେ କ'ଣ ହୁଅନ୍ତି? ଗୋଟାଏ ରୋଗ ହେଲେ ସେମାନେ ତା ଦେହରୁ ରକ୍ଷା ପାଇପାରନ୍ତି ନାହିଁ। ନେକ୍ସଟ ଆସିଲା କ'ଣ?
ଏଡ୍ସ ବିଷୟରେ ଆଉ ଟିକେ ଡିଟେଲ୍ସରେ ଦେଖିବା। ଏଡ୍ସର ଫୁଲ୍ ଫର୍ମ କ'ଣ? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର ଅର୍ଥ ହେଉଛି ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ ବା ସମୂହ, ମାନେ ତମର ପ୍ରତିରୋଧକ ଶକ୍ତି କମିଗଲା ଫଳରେ ଯେଉଁ ସବୁ ରୋଗ ଗୁଡ଼ିକ ହେବ। ନେକ୍ସଟ ଆସିଲା, ଏଇଟା କେବେ ହେଇଥିଲା ନା 1981 ମସିହାରେ ପ୍ରଥମେ ଉତ୍ତର ଆମେରିକାରେ ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ ସହରରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଫାଷ୍ଟ ଠାବ କରାଯାଇଥିଲା। 1986, 1986 ମସିହାରେ ଭାରତରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏଡ୍ସ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ନିୟନ୍ତ୍ରଣରେ ରଖିବା ପାଇଁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ଆଜି ପର୍ଯ୍ୟନ୍ତ HIV AIDS ପାଇଁ କୌଣସି ମେଡ଼ିସିନ ବାହାରିନି। ଏଇ ଯେଉଁ ଏଡ୍ସ ହୁଏ, କାହା ପାଇଁ ହୁଏ ନା ଗୋଟେ ଭାଇରସ୍ ବା ଭୂତାଣୁ ଜନିତ ରୋଗ ଏଇଟା। ତ ତାର ନାଁ ହେଲା କ'ଣ? HIV, human immuno deficiency virus, ଯାହାକୁ କ'ଣ କୁହନ୍ତି? HIV କୁହନ୍ତି। ଏହି ଭୂତାଣୁରୁ ଗୋଟାଏ ପୁଷ୍ଟିସାର ଗଠିତ ଖୋଳପା ମଧ୍ୟରେ ଅନୁବାଂଶିକ ପଦାର୍ଥ ରହିଥାଏ। ମୁଁ କହିଛି, ଏମାନେ ଯେଉଁ ଭାଇରସ୍ ମାନେ ରହିଲେ, ସେମାନଙ୍କର କୋଷ ନଥାଏ, ଆମେ ପଢ଼ିଥିଲେ ପୂର୍ବ ଚାପ୍ଟର ଗୁଡ଼ିକରେ। ତ ଏମାନେ କାହାକୁ ନେଇକି ତିଆରି ହେଇଥାନ୍ତି ନା ତମର ନ୍ୟୁକ୍ଲିକ୍ ଏସିଡ୍ ରହିଲା, ଆଉ କ'ଣ ରହିଲା ନା ପ୍ରୋଟିନ୍, ପ୍ରୋଟିନ୍ ବା ପୁଷ୍ଟିସାର। ତ ଏଇ ଜାଗାରେ ସେଇ କଥା କହିଲା, ଏଇ ଯେଉଁ ଭୂତାଣୁ ରହିଲା, ଗୋଟିଏ ପୁଷ୍ଟିସାର ବା ପ୍ରୋଟିନ୍ରେ ଗଠିତ ଖୋଳପା, ତାର ଯେଉଁ ବାହାରର କୋଟଟା, ଆବରଣ ମଧ୍ୟରେ ଆନୁବଂଶିକ ପଦାର୍ଥ, ଯେଉଁଟାକୁ ଜେନେଟିକ୍ ମ୍ୟାଟେରିଆଲ ବା ନ୍ୟୁକ୍ଲିକ୍ ଏସିଡ୍ କହୁ, ଯେଉଁଟାକି DNA କିମ୍ବା RNA ହୋଇଥାଏ। ତ ଏଇ ପଦାର୍ଥ ଗୁଡ଼ିକ କ'ଣ ଥାଏ ଏଥିରେ? RNA ଥାଏ। ତା ମାନେ ଏଥିରେ କ'ଣ ଆସିଗଲା? RNA ଆଉ କ'ଣ? ପ୍ରୋଟିନ୍ ବା ପୁଷ୍ଟିସାର। ବୁଝିପାରିଲ? ନେକ୍ସଟ କ'ଣ କହିଲା? RNA ଥିବା ଭୂତାଣୁମାନଙ୍କୁ ପଶ୍ଚ ଭୂତାଣୁ ବା ରିଟ୍ରୋଭାଇରସ୍ କୁହାଯାଏ। ଯେଉଁମାନଙ୍କର ଜେନେଟିକ୍ ମ୍ୟାଟେରିଆଲଟା, ଆନୁବଂଶିକ ପଦାର୍ଥ କ'ଣ ହେଇଥିବ? RNA ହେଇଥିବ, ସେମାନଙ୍କୁ କ'ଣ କୁହନ୍ତି? ରିଟ୍ରୋଭାଇରସ୍ ବୋଲି କୁହନ୍ତି। ଠିକ୍ ଅଛି। ତାପରେ ଆସିଲା ରୋଗ ପ୍ରକ୍ରିୟା, ଯାହାକୁ କୁହନ୍ତି ପାଥୋଜେନେସିଟି। ଶ୍ୱେତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା କାହାକୁ କୁହନ୍ତି? WBC, white blood cell. ଆମ ବଡ଼ିରେ ଦୁଇ ପ୍ରକାର ରକ୍ତ କଣିକା ଅଛି, ଗୋଟେ ଆସିଲା ଲୋହିତ ରକ୍ତ କଣିକା, ଆଉ ଗୋଟେ ଶ୍ୱେତ ରକ୍ତ କଣିକା। ଆମର ଯେଉଁ ଇମ୍ୟୁନୋ ସିଷ୍ଟମଟା ରହିଲା, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, କିଏ ସେ ଡିପାର୍ଟମେଣ୍ଟ ନେଇଛି ନା ତମର WBC, ଶ୍ୱେତ ରକ୍ତ କଣିକା। ସେ କ'ଣ କରେ ନା ରୋଗ ପ୍ରତିରୋଧ ଶକ୍ତିକୁ ଆମ ଶରୀରରେ ବଢ଼ାଇଥାଏ। ତ ଶ୍ୱେତ ରକ୍ତ କଣିକା ଗୁଡ଼ିକର କାର୍ଯ୍ୟ ହେଲା ଆମ ଶରୀରକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ୱେତ ରକ୍ତ କଣିକା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ। ଆମର ଏଇ ଯେଉଁ WBC ବା ଶ୍ୱେତ ରକ୍ତ କଣିକା ରହିଲା, ତା ପାଖରେ ଦୁଇଟା ଲିମ୍ଫୋସାଇଟ୍ ଥାଏ, ଗୋଟେ ଟି ଲିମ୍ଫୋସାଇଟ୍, ଗୋଟେ ବି ଲିମ୍ଫୋସାଇଟ୍। ବୁଝିପାରିଲ? ଏମାନେ ମିଳିତ ଭାବରେ କ'ଣ କରନ୍ତି ନା ତମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାନ୍ତି। ତ ଯେଉଁମାନଙ୍କୁ HIV ଆକ୍ରମଣ କରେ, ତାଙ୍କ ବଡ଼ିରେ ଏଇ ଯେଉଁ ଶ୍ୱେତ ରକ୍ତ କଣିକାର ଟି ଲିମ୍ଫୋସାଇଟ୍ଟା ଥାଏ, ସେଟା ଆସ୍ତେ ଆସ୍ତେ କ'ଣ ହେଇଯାଏ? କମି କମିକି ଆସେ। କ୍ଲିଅର ହେଲା ସମସ୍ତେ? ଏହା ଫଳରେ ମାସାଧିକ କାଳ ଜ୍ୱର ଲାଗି ରହେ। ବହୁତ ସମୟ ଧରିକି କ'ଣ ରହେ? ଜ୍ୱର ଲାଗିକି ରହିବ, ମାନେ ମାସ ମାସ ଧରିକି। ଝାଡ଼ା, କାଶ ଏସବୁ ବି ହେବ। ଶ୍ୱାସତନ୍ତ୍ର ମାନେ ନିଶ୍ୱାସ ନେଇ ହେବନି। ସ୍ନାୟୁତନ୍ତ୍ର ମଧ୍ୟରେ ସମସ୍ୟା ଦେଖାଯିବ, ହାତ ଥରିବ, ଗୋଡ଼ ଥରିବ, ତମର ସ୍ନାୟୁତନ୍ତ୍ର ଠିକ୍ ଭାବରେ କାମ କରିବେନି। ତାପରେ ଶ୍ୱାସତନ୍ତ୍ର ବି ତମର ଆଫେକ୍ଟ ହେବ, ନିଶ୍ୱାସ ନେଇପାରିବନି। ବ୍ୟକ୍ତିର ଓଜନ ବି ଆସ୍ତେ ଆସ୍ତେ କମିଯିବ। ଠିକ୍ ଭାବରେ ଚିକିତ୍ସା ନ କଲେ ବ୍ୟକ୍ତିର ମୃତ୍ୟୁ ଘଟିଥାଏ। HIV ଆଉ ଏଡ୍ସ ଏଇଟା ହେଲା ମାନେ ତମର ବ୍ୟକ୍ତିଟା କ'ଣ ହେବ? ମରିବା ହିଁ ମରିବ, କାହିଁକି ନା ତାର ପ୍ରତିରୋଧକ ଶକ୍ତି କମିଯିବ। ଆଉ ଆଜି ପର୍ଯ୍ୟନ୍ତ କୌଣସି ସେମିତି ପର୍ଟିକୁଲାର ମେଡ଼ିସିନ ବାହାରିନି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏଡ୍ସ ସଂକ୍ରମଣ। ମଣିଷ ଶରୀରରେ ବାହାର ପରିବେଶରେ ଏଡ୍ସ ଭୂତାଣୁ 1 ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। ମଣିଷ ଶରୀର ଯଦି ବାହାରେ ରହିଲା, କାହିଁକି ନା ତମର ଯେଉଁ ଭୂତାଣୁମାନେ ରହିଲେ, ସେମାନେ ପରିବେଶରେ କେମିତି ଥାଆନ୍ତି? ମଲା ପରିକା ଥାଆନ୍ତି, ଜୀବନ ନଥାଏ। କିନ୍ତୁ ଯେତେବେଳେ ସେମାନଙ୍କୁ ମଣିଷ ଶରୀର ମିଳିଯାଏ, ସେମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଆନ୍ତି? ଆକ୍ଟିଭ ହେଇଯାଆନ୍ତି। ତ ଯଦି ସେ କହିବା କଥା, ମଣିଷ ଶରୀର ବାହାରେ ଯଦି ଏଡ୍ସ ଭୂତାଣୁମାନେ ରହୁଛନ୍ତି, ସେମାନେ ଗୋଟେ ମିନିଟରୁ ଅଧିକ ସମୟ ବଞ୍ଚିପାରନ୍ତି ନାହିଁ। ଜଣେ ବ୍ୟକ୍ତିଠାରୁ ବିଭିନ୍ନ ଉପାୟରେ ଏଡ୍ସ ଭୂତାଣୁ ସୁସ୍ଥ ବ୍ୟକ୍ତି ନିକଟକୁ ଯାଇଥାଏ। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଠାରେ ରକ୍ତ ଗ୍ରହଣ ବା ଏଡ୍ସ ପୀଡ଼ିତା ମା ଠାରୁ ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ଏହାର ଉଦାହରଣ ଅଟେ। ତମ ଧର ଜଣକୁ କ'ଣ ହେଇଛି? ଏଡ୍ସ ହେଇଛି। ସେ ଯଦି କାହାକୁ ବ୍ଲଡ଼ ଡୋନେଟ୍ କଲା, ତା ରକ୍ତ ମାଧ୍ୟମରେ ଗୋଟେ ସୁସ୍ଥ ବ୍ୟକ୍ତି କତିକି କ'ଣ ଯାଇପାରିବ? ଏଡ୍ସ ଭୂତାଣୁ ଯାଇପାରିବ। ନହେଲେ ନାହିଁ, ଯଦି ଗୋଟେ ମାଆକୁ ଏଡ୍ସ ହେଇଛି, ତାଠୁ ଜନ୍ମିତ ଶିଶୁକୁ ମଧ୍ୟ ଏଡ୍ସ ହେଇପାରିବ। ବୁଝିପାରିଲ?
ଅନୈତିକ ଦୈହିକ ସମ୍ପର୍କ ଦ୍ୱାରା 85% ଏଡ୍ସ ସଂକ୍ରମଣ ହୋଇଥାଏ। ତମର ଏଇ ଜାଗାରେ କ'ଣ ଆସିଲା ନା ଯଦି ତମର କ'ଣ ହେଉଛି, ଅନୈତିକ ଦୈହିକ ସମ୍ପର୍କ କେହି ରଖୁଛନ୍ତି ପୁଅ ଝିଅ, ତାହେଲେ ସେମାନଙ୍କ ପାଖରେ ବି କ'ଣ ହେଇଥାଏ ନା ଏଡ୍ସ ହେଇଥାଏ। ଠିକ୍ ଅଛି। ଏଡ୍ସ ଚିହ୍ନଟ: ରକ୍ତରେ ଆଣ୍ଟିଜେନ୍ ଆଣ୍ଟିବଡି ଉପସ୍ଥିତ ଅନୁସାରେ ଏଡ୍ସ ଚିହ୍ନଟ ପରୀକ୍ଷଣ ଦୁଇ ଭାଗରେ ବିଭକ୍ତ। ଆମ ରକ୍ତରେ କ'ଣ ଥାଏ? ଦୁଇଟା ଜିନିଷ ଥାଏ, ଗୋଟେ ଆଣ୍ଟିଜେନ୍ ଆଉ ଗୋଟେ ଆଣ୍ଟିବଡି। ମାନେ ଗୋଟେ ତମର ରୋଗ ଆସିବ, ଆଉ ଗୋଟେ ତମ ରୋଗକୁ ଚିହ୍ନିବ। ଠିକ୍ ଅଛି। ତ ଗୋଟେ ଆସିଲା ତମର ପରୀକ୍ଷାର ନାଁ କ'ଣ? ରାପିଡ଼ HIV ପରୀକ୍ଷଣ। ଆଉ ଗୋଟେ ଆସିଗଲା ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ। ଆଉ ରାପିଡ଼ HIV ପରୀକ୍ଷଣରେ ବ୍ୟକ୍ତିର ଆଙ୍ଗୁଠି ଟିପରୁ ରକ୍ତ ନେଇ 20ରୁ 30 ମିନିଟ୍ ସମୟ ମଧ୍ୟରେ ପରୀକ୍ଷା କରାଯାଇଥାଏ। ଏ ପ୍ରକାର ପରୀକ୍ଷଣ ଭାରତର ସବୁ ରକ୍ତ ଭଣ୍ଡାରରେ ଉପଲବ୍ଧ ଅଟେ। 20-30 ମିନିଟ୍ ଭିତରେ ସେମାନେ କହିପାରିବେ କି ତୁମ ପାଖରେ HIV virus ଅଛି କି ନାହିଁ। ଠିକ୍ ଅଛି। ତାପରେ ଆସିଲା କ'ଣ? ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ଚାରି ପ୍ରକାର ଅଟେ। କ'ଣ କ'ଣ ନା ଗୋଟେ ଆସିଗଲା ଏଲାଇଜା ଟେଷ୍ଟ। ଫୁଲ୍ ଫର୍ମ କ'ଣ? Enzyme linked immunosorbent assay test. ମନେ ରଖିଥିବ ଫୁଲ୍ ଫର୍ମ ଗୁଡ଼ା। ନେକ୍ସଟ ଆସିଲା ELISA test, enzyme linked fluorescent assay test. ତାପରେ ଆସିଲା RITA test, recent infecting testing algorithm test. ସେସବୁ ଯେଉଁ ଟେଷ୍ଟ ଉପାୟକୁ ନେଇକି ତାର ନାଁ ଗୁଡ଼ା ହେଇଛି। ନେକ୍ସଟ ଆସିଲା PT4 test. ଏ ନାଁ ଗୁଡ଼ା ତୁମେ ମନେ ରଖିବ, 2 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ। ଉପରୋକ୍ତ ପରୀକ୍ଷାମାନଙ୍କ ମଧ୍ୟରୁ ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ। ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଟା ନା ତୁମର ୱେଷ୍ଟର୍ଣ୍ଣ ବ୍ଲଟିଂ। ଏଇଟା ଗୋଟେ କ'ଣ ନା ଏଡ୍ସ ଚିହ୍ନିତ ପାଇଁ ସବୁଠୁ ବିଶ୍ୱସନୀୟ ଉପାୟ ଅଟେ। ଠିକ୍ ଅଛି। ତାପରେ ଆସିଲା ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ ନା ସବୁ ବର୍ଷ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ଡିସେମ୍ବର ମାସ 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ନେକ୍ସଟ ଆସିଲା କ'ଣ ନା ସନ୍ତାନ ଧାରଣ ଓ ମାଆଙ୍କ ସ୍ୱାସ୍ଥ୍ୟ। ତମର ଯେତେବେଳେ ଗୋଟେ ମା ଗୋଟେ ଶିଶୁଟାକୁ ଜନ୍ମ ଦିଏ, ସେତେବେଳେ କେମିତି ଶିଶୁ ଆଉ ମାଆଙ୍କର ଯତ୍ନ ନିଆଯିବ, ସେଇ ଉପରେ ଟପିକଟା, child bearing and women's health. ମହିଳାଙ୍କ ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ ସନ୍ତାନ ଧାରଣ କୁହାଯାଏ। ପଚାରିଯିବ ପରୀକ୍ଷାରେ, ସନ୍ତାନ ଧାରଣ କାହାକୁ କୁହାଯାଏ ନା ମହିଳା ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ସେ ଯେଉଁ 9 ମାସ, ସେଟାକୁ କ'ଣ କୁହନ୍ତି ନା ସନ୍ତାନ ଧାରଣ ବା ଚାଇଲ୍ଡ ବିୟରିଂ କୁହାଯାଏ। ଭାରତରେ ଗର୍ଭବତୀ ମହିଳା ଶିଶୁମାନଙ୍କର ଯତ୍ନ ସୁରକ୍ଷା ପାଇଁ ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ, କେବେଠୁ ନା 2005 ମସିହାରୁ ଗୋଟେ ମିଶନ କରାହେଇଛି, ଯାହାର ନାଁ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ୍ ହେଲ୍ଥ ମିଶନ। ସେଇଟା କ'ଣ ହେଉଛି ନା କାର୍ଯ୍ୟକାରୀ ହେଉଛି। କେତେ ମସିହାରୁ ହେଉଛି ନା 2005 ମସିହାରୁ ହେଉଛି। ବୁଝିପାରିଲ? ଜାତୀୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ କ'ଣ? ପ୍ରତ୍ୟେକ ନାଗରିକ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି ବା ତାଙ୍କର ନବଜାତ ଶିଶୁ, ସେମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ। ନେକ୍ସଟ ଆସିଲା କ'ଣ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଶକ୍ତିଶାଳୀ କରିବା, ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ କରିବା। ଯଦି ତାଙ୍କୁ କିଛି ସଂକ୍ରମଣ ରୋଗ ହେଲା, କେମିତି ସେଥିରୁ ସେମାନେ ପ୍ରତିକାର ପାଇବେ, କେମିତି ନିରାକରଣ କରିପାରିବେ। ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ ଦେବା, ଭିଟାମିନ୍ ଯୁକ୍ତ କେମିତି ଖାଦ୍ୟ ଖାଇବେ, ଯୋଗ ବ୍ୟାୟାମ ଏସବୁ ଜିନିଷ ପ୍ରତି ସେମାନଙ୍କୁ ସଚେତନ କରାଇବା। ଆଶାକର୍ମୀ, ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀ ହେରିକା ରହିଲେ, ସେମାନଙ୍କୁ କ'ଣ କରିବା ନା ସେମାନଙ୍କ ସାହାଯ୍ୟରେ ଯାହା ଯାହା ସବୁ ମେଡ଼ିସିନ ଦରକାର, ଟାବଲେଟ୍ ଦରକାର, ଟୀକା ଦରକାର, ଏସବୁ ଟାଇମ୍ ଟୁ ଟାଇମ୍ ପହଞ୍ଚେଇବା। ବୁଝିପାରିଲ ଜିନିଷ? ନେକ୍ସଟ ଆସିଲା, ଜାତୀୟ ସ୍ୱାସ୍ଥ୍ୟ ମିଶନ ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ନିମ୍ନଲିଖିତ ଯୋଜନା ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାହେଉଛି। କ'ଣ କ'ଣ ସେ ଯୋଜନା ଆସିଲା ନା ଜନନୀ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ ଯୋଜନା। ଏସବୁ ଜିନିଷ ଗୁଡ଼ାକୁ ମନେ ରଖିବ। ପରୀକ୍ଷାରେ 2 ମାର୍କ ଦେଇକି ପଚାରିଦେବ କି ଜାତୀୟ ସ୍ୱାସ୍ଥ୍ୟ ମିଶନ ସହିତ କେନ୍ଦ୍ର ସରକାର କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। କ୍ଲିଅର ହେଲା? ନେକ୍ସଟ ଆସିଲା କ'ଣ ନା ଜନନୀ ସୁରକ୍ଷା ଯୋଜନା। ତମର ଯେଉଁ ଜନନୀ ଯେଉଁମାନେ କ'ଣ କରିଥାନ୍ତି, ନବଜାତ ଶିଶୁ ଯେଉଁମାନଙ୍କଠୁ ସୃଷ୍ଟି ହେଇଥାନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ଯୋଜନା ବନେଇଛନ୍ତି, ଯାହାକୁ କ'ଣ କୁହନ୍ତି ନା ଜନନୀ ସୁରକ୍ଷା ଯୋଜନା ବୋଲି କୁହନ୍ତି। ଏହି ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବକାଳୀନ ଆଉ ପ୍ରସବକାଳୀନ ଆଉ ପ୍ରସବ ପରକାଳୀନ ତିନିଟା ଷ୍ଟେଜ୍ ଦେଲା।
ମାନେ ତମର ଯେତେବେଳେ ସେ ଗର୍ଭଧାରଣ କଲା, ଯେତେବେଳେ କ'ଣ ହେଲା ନା ଶିଶୁଟି ବାହାରକୁ ଆସିଲା ମା ପାଖରୁ, ଆଉ ଗୋଟେ ଆସିଲା କ'ଣ ନା ତମର ଶିଶୁଟି ଜନ୍ମ ହେଲା ପରେ, ଏଇ ତିନିଟା ଷ୍ଟେଜ୍ରେ ତା ପାଇଁ କେମିତି ଯତ୍ନ ନିଆଯିବ ମା ଆଉ ଶିଶୁଙ୍କର, ସେଇ ସବୁ ବ୍ୟବସ୍ଥା ଏଇ ଜନନୀ ସୁରକ୍ଷାରେ କରାଯାଇଥାଏ। ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଲୌହ, ଫଲିକ୍ ଏସିଡ୍, ଆଇରନ୍ ଟାବଲେଟ୍ ସବୁ ଦିଆଯାଏ। ପ୍ରସବ କରାଇବା ନିମନ୍ତେ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପ୍ରସବ ପରେ ପୌଷ୍ଟିକ ଆହାର ପାଇଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। ବିଭିନ୍ନ ପ୍ରକାର ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ କରିଛନ୍ତି। ନେକ୍ସଟ ଆସିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତମର WHO ଏବଂ UNICEF, UNICEF ପରି ଅନ୍ତର୍ଜାତୀୟ ନ୍ୟାସନାଲ୍ ସଂସ୍ଥା ଗୁଡ଼ିକ ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଇଁ ଉପକରଣମାନ ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଭାରତରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ସହିତ ଶିଶୁ ମୃତ୍ୟୁହାର ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ଆଗରୁ ତମର କ'ଣ ହେଉଥିଲା ନା ଶିଶୁ ଆଉ ତମର ଗର୍ଭବତୀ ମହିଳା ଦୁଇ ଜଣଙ୍କର ମୃତ୍ୟୁହାର ବଢ଼ିବାକୁ ଲାଗୁଥିଲା, କାହିଁକିନା ସେ ସମୟରେ ଠିକ୍ ଟୀକା ସେମାନେ ପାଇପାରୁନଥିଲେ, ଉପଯୁକ୍ତ ପୁଷ୍ଟିସାର ଖାଦ୍ୟ ସବୁ ପାଇପାରୁନଥିଲେ, ତମର ଯେଉଁ ଲୌହ ଏକା ଟାବଲେଟ୍ ରହିଲା, ଭିଟାମିନ୍ ଟାବଲେଟ୍, ତାକୁ ପାଇପାରୁନଥିଲେ। ତ ଏବେ କ'ଣ ହେଉଛି ନା ସମସ୍ତଙ୍କୁ ଘର ଘର ବୁଲିକି ଦିଆଯାଉଛି। ତମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ରହିଲେ କି ଆଶାକର୍ମୀମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା ତମର ବିଭିନ୍ନ ଯୋଜନା ପାଇଁ ଟାବଲେଟ୍ ହେଲା, ତମର ପୁଷ୍ଟିସାର ଖାଦ୍ୟ, ଏସବୁ ଜିନିଷ ଘର ଘର ନେଇ ପହଞ୍ଚାଉଛନ୍ତି। ତ ସେଥିପାଇଁ ଶିଶୁ ମୃତ୍ୟୁହାର ଆଉ ଗର୍ଭବତୀ ମହିଳାଙ୍କ ମୃତ୍ୟୁହାରଟା କ'ଣ ହେଲାଣି? କମିବାକୁ ଲାଗିଲାଣି। ଏହା ଭାରତର ଆନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ସଫଳତା ଅଟେ। ଲାଷ୍ଟରେ ତମର ଦେଲା ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର। 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଆଙ୍କର ମୃତ୍ୟୁ ହେଉଥିଲା। ମାନେ 1 ଲକ୍ଷ ଶିଶୁ ଜନ୍ମ ହେଲା ବେଳକୁ 556 ଜଣ ମା ମରିଯାଉଥିଲେ ପ୍ରସବ କରିକି। ତାପରେ କହିଲା 2016 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 130 ଜଣଙ୍କ ମାଆଙ୍କର ମୃତ୍ୟୁ ହେଇଥିଲା। ଆସ୍ତେ ଆସ୍ତେ ସେଇଟା କ'ଣ ହେଇଥିଲା? କମିବାକୁ ଲାଗିଥିଲା। ଠିକ୍ ଅଛି, ଏତିକି ଥିଲା ତୁମର ଏଇ ଚାପ୍ଟରଟା। ଯାହା ବି ତୁମର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। Thank you. Jay Jagannath.